କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି, 5ଟି ପ୍ରସ୍ତାବରେ ବାଜିଲା ମୋହର। ନୂଆ ଭୁବନେଶ୍ୱର ସହରକୁ ଅନୁମୋଦନ। ଗାଡ଼ି ଇ ଚାଲାଣ ଥିଲେ ଥରକେ ହେବ ସମାଧାନ। ସରକାରୀ ପରୀକ୍ଷା ପାଇଁ ଆଦାୟ ହେବ ଦେୟ, ପଛରେ ଫେରି ପାଇବେ ନିଯୁକ୍ତି ପ୍ରକ୍ରିୟାରେ ଭାଗ ନେଇଥିବା ଛାତ୍ରଛାତ୍ରୀ। ବ୍ରହ୍ମପୁର ମେଣ୍ଟୁ ଛକରେ ଅଭାବନୀୟ ଘଟଣା। ଦେହରେ ନିଆଁ ଲଗାଇ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଜଳି ଯାଇଛି ଶରୀରର 70%। ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲରେ ଭର୍ତ୍ତି, ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର। ଟ୍ରେଡିଂ ଆଳରେ 4 କୋଟି ଠକେଇ। ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରେ ପଶ୍ଚିମବଙ୍ଗ ପୋଲିସର ଚଢ଼ାଉ। ଅଭିଯୁକ୍ତ ହରିହର ଦାସକୁ କମିଶନରେଟ୍ ପୋଲିସ ସହାୟତାରେ କଲା ଗିରଫ। ପଶ୍ଚିମବଙ୍ଗର ଶତାଧିକ ଲୋକଙ୍କୁ ଅଧିକ ଲାଭର ଲୋଭ ଦେଖାଇ ଚୂନ ଲଗାଇଥିଲା ଧୃତ। ବାଣୀବିହାର କର୍ତ୍ତୃପକ୍ଷଙ୍କ ବିରୋଧରେ ଛାତ୍ରଙ୍କ ଆନ୍ଦୋଳନ। କ୍ୟାମ୍ପସରେ ଭଡ଼ା ଲାଗିଥିବା ସରକାରୀ କ୍ୱାର୍ଟର୍ସ ଖାଲି କରିବାକୁ ଦାବି। ପ୍ରଶ୍ନ କଲେ, କେବେ ଉଚ୍ଛେଦ ହେବ ବସ୍ତି ବାସିନ୍ଦାଙ୍କ ଜବରଦଖଲରେ ଥିବା ବିଶ୍ୱବିଦ୍ୟାଳୟ ଜମି? ଶୀଘ୍ର କାର୍ଯ୍ୟାନୁଷ୍ଠାନ ନହେଲେ ଆଗକୁ ବଡ଼ ଆନ୍ଦୋଳନ ଚେତାବନୀ। ଶ୍ରୀମନ୍ଦିରରେ ଆଜି ଶ୍ରୀ ବିଗ୍ରହଙ୍କ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଗୁପ୍ତ ନୀତି ପାଇଁ ସନ୍ଧ୍ୟା 5ଟାରୁ ରାତି 10ଟା ଯାଏଁ ଶ୍ରୀଜୀଉଙ୍କ ଦର୍ଶନରୁ ବଞ୍ଚିତ ରହିବେ ଶ୍ରଦ୍ଧାଳୁ। ଦୂର ଦୂରାନ୍ତରରୁ ଆସୁଥିବା ଭକ୍ତଙ୍କୁ ସୂଚନା ଦେଲେ ଶ୍ରୀମନ୍ଦିର ପ୍ରଶାସନ। ନେପାଳରେ ଧୀରେ ଧୀରେ ସୁଧୁରୁଛି ସ୍ଥିତି। ଅନ୍ତରୀଣ ସରକାର ଗଠନ ପାଇଁ ଫିଟିଲା ବାଟ। ଜେନ୍ଜିଙ୍କ ପ୍ରଥମ ପସନ୍ଦ ଜଷ୍ଟିସ୍ ସୁଶୀଳା କାର୍କି। ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ ଦେଲା ସମର୍ଥନ। ଶୀଘ୍ର କାର୍କିଙ୍କ ନେତୃତ୍ୱରେ ହୋଇପାରେ ସରକାର ଗଠନ। 18ରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ଚିଠି ଲେଖି ବାବୁଙ୍କୁ ତାଗିଦ କଲେ ମୁଖ୍ୟ ଶାସନ ସଚିବ। ବିଧାନସଭା ଚାଲିଥିବା ବେଳେ ଯାଇପାରିବେନି ବିଦେଶ। ଲୋକଙ୍କ ପ୍ରଶ୍ନର ଉତ୍ତର ରଖିବାରେ ବିଭାଗୀୟ ମନ୍ତ୍ରୀଙ୍କୁ କରିବେ ସହାୟତା। ଜିଲ୍ଲା ସ୍ତରର ଅଧିକାରୀଙ୍କୁ ବି ସଦର ମହକୁମା ଛାଡ଼ିବାକୁ ମନା। ରାଜ୍ୟରେ ସାର ସଙ୍କଟ ପ୍ରସଙ୍ଗରେ ମୁହଁ ଖୋଲିଲେ ସମବାୟ ମନ୍ତ୍ରୀ। କହିଲେ, ଗଚ୍ଛିତ ଅଛି ପ୍ରଚୁର ସାର, ମିଛରେ ପ୍ରଚାର କରୁଛନ୍ତି ବିରୋଧୀ। ସାର କଳାବଜାରୀ ଜଣାପଡ଼ିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସେପଟେ ପ୍ୟାକ୍ସ ଲ୍ୟାମ୍ପସରେ ସାର କଳାବଜାରୀ ରୋକିବାକୁ ସବୁ ଜିଲ୍ଲାପାଳଙ୍କୁ ସମବାୟ ବିଭାଗର ଚିଠି। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ସରକାରଙ୍କ କସରତ। ଘର ଘର ବୁଲି ସର୍ଭେ କରିବେ ହିତାଧିକାରୀ। 2 ଦିନରେ ଖୋଲିବ ଅଭିଯୋଗ ପୋର୍ଟାଲ। ଅଯୋଗ୍ୟ ହୋଇଥିଲେ ପଡ଼ିବେ ବାଦ୍, ଯୋଗ୍ୟ ହୋଇ ବାଦ୍ ପଡ଼ିଥିଲେ ମିଳିବ ପୂରା ଟଙ୍କା। ଏସିଆ କପ୍ରେ ଭାରତର ଦମଦାର ପ୍ରଦର୍ଶନ। ୟୁଏଇକୁ 57 ରନ୍ରେ ଅଲ୍ଆଉଟ୍ ପରେ 5 ଓଭରରେ ଜିତିଲା ଭାରତ। 13 ଓଭର ଗୋଟିଏ ବଲ୍ରେ ଧରାଶାୟୀ ହେଲା ୟୁଏଇ। କୁଲଦୀପ ଯାଦବଙ୍କୁ ପ୍ରଭାବଶାଳୀ ବୋଲିଂ।